ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର 300 ପ୍ଲସ୍ ପୋଷ୍ଟ ଆପଣଙ୍କର ରହୁଛି। ତ ଏଥିରେ ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଆଉ ଗ୍ରାଜୁଏସନ୍ କରିଥିଲେ ତ ଆହୁରି ଭଲ କଥା, ଆବେଦନ ନିଶ୍ଚୟ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ଭିଡ଼ିଓଟିକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ସବୁକିଛି ଜାଣିଯିବେ। ତେବେ ଦେଖନ୍ତୁ, requirement of junior assistant post ବାହାରିଛି, ସିନିୟର ଆସିଷ୍ଟାଣ୍ଟ ବାହାରିଛି and junior executive in various discipline in Airport of Authority India। ତେବେ ଆପଣ ଏଇଠି ତିନି ପ୍ରକାର ପୋଷ୍ଟ ଦେଖିବାକୁ ପାଇବେ, ହେଲା। ତ ମୁଁ ଆପଣମାନଙ୍କୁ କହିଦେଲି ସେ ତିନିଟା କ'ଣ। ତେବେ ଆଡ଼ଭର୍ଟାଇଜମେଣ୍ଟ 3/2023ରେ ବାହାରିଥିଲା, କିନ୍ତୁ ଏବେ ପବ୍ଲିଶ ହେଇଛି, ହେଲା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। ଆଉ ୟାର ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି www.aai.aearo, ହେଲା। ଏଇ ଅଫିସିଆଲ ୱେବସାଇଟ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ତଳେ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ଏଥିରେ କ୍ଲିକ୍ କରିକି ସବୁକିଛି ଜାଣିଯିବେ। ତେବେ ଦେଖନ୍ତୁ, କେଉଁଥିରୁ କେତେ ପୋଷ୍ଟ ବାହାରିଛି। ଯଦି ଆମେ ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି, ପୁରା ଟୋଟାଲି ଉପରେ ନଜର ପକାନ୍ତୁ, ନଅଟି ପୋଷ୍ଟ ବାହାରିଛି, ହେଲା। ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟ ପାଇଁ ବାହାରିଛି ନଅଟି ପୋଷ୍ଟ, ସେଥିରେ SC, ST, general ସବୁ ଅଛନ୍ତି, PWD category ଅଛନ୍ତି। ଜେନେରାଲ ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର ପାଇଁ ରହିଛି 237, ଏଇଟା ଗୋଟେ ବହୁତ ବଡ଼ ପୋଷ୍ଟ। ତ ଏଥିରେ ଆଉ କ'ଣ ରହିଛି ଦେଖିନିଅନ୍ତୁ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଛନ୍ତି ଛଅ, ମାନେ 66ଟା ଖଣ୍ଡେ ପୋଷ୍ଟ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍ ରହିଛି ତିନୋଟି ପୋଷ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ୍ ଲ ରହିଛି 18ଟି ପୋଷ୍ଟ, ହେଲା। ସେଥିରେ ଜେନେରାଲ କାଟାଗୋରୀ, SC, BC ସବୁ ଅଛନ୍ତି, ହେଲା। ତ ଏଥିରେ କ'ଣ ଦେଖା ଦେଖନ୍ତୁ, post identity suitable for person with benchmark disability, ମାନେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ହେଲା। ତ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି, କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି, ମେନ୍ ଯେଉଁଗୁଡ଼ା ସବୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି, ହେଲା। କ୍ୱାଲିଫିକେସନ୍ କ'ଣ ଦେଖି ନିଅନ୍ତୁ। ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ଗ୍ରାଜୁଏଟ୍ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସିନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ବିକମ୍ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ। ଯଦି କେଉଁଥିରେ ବି 2 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର ପାଇଁ ଏନି ଡିଗ୍ରୀ, ହେଲା, ଏନି ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ଯଦି କରିଛନ୍ତି, ମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ବିକମ୍ ୱିଥ୍ ICWA କିମ୍ବା CA କିମ୍ବା MBA, ମାନେ କମ୍ପ୍ୟୁଟର ଏକାଡେମୀରୁ କିଛି ସାର୍ଟିଫିକେଟ୍ ଦରକାର। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ହେଲା, ଟେକ୍ ଇଞ୍ଜିନିୟର, ଟେକ୍ ବା ମେକାନିକାଲ ଇଞ୍ଜିନିୟରିଂ, ଅଟୋମୋବାଇଲ ଇଞ୍ଜିନିୟରିଂ, ଯେଉଁଟା ବି ଆପଣ ଚାହିଁବେ, ଯଦି ରଖିଥିବେ ସାର୍ଟିଫିକେଟ୍, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଲ, ଯେଉଁଟାକି ପ୍ରଫେସନାଲ୍ ଡିଗ୍ରୀ ଲ ଯେଉଁମାନେ କରିଥିବେ 3 ବର୍ଷ, ସେମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ଟି ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ଡିପ୍ଲୋମା ସାର୍ଟିଫିକେଟ୍ କିମ୍ବା ଯେଉଁମାନେ ଅଛନ୍ତି, ତ ପ୍ରଥମଟା ଦେଖିନିଅନ୍ତୁ, from a recognized deemed university or from a apex institute, ହେଲା। IIT ଯେଉଁମାନେ କରିଛନ୍ତି, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ପରସେଣ୍ଟେଜ୍ ଅଫ୍ ମାର୍କକୁ ନେଇକି ହିଁ ଏଇଟା ଆପଣଙ୍କର ପାସ୍ ମାର୍କ ଦିଆଯାଇଛି। ଯେଉଁମାନେ ଡିଗ୍ରୀ ଆଉ PG Fiji କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ଆଉ ରିଲାକ୍ସେସନ୍। ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ, ସିନିୟର ଆସିଷ୍ଟାଣ୍ଟ ରହୁଛି 30 ବର୍ଷ, ଜୁନିୟର ଏକ୍ଜିକ୍ୟୁଟିଭ୍ ରହୁଛି 27 ବର୍ଷ, ହେଲା। ତ ତାପରେ ରହୁଛି ରିଲାକ୍ସେସନ୍ ଏଜ୍। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ସବୁବେଳେ କହି ଆସୁଛି, SC ST ମାନଙ୍କ ପାଇଁ ସବୁବେଳେ 5 ବର୍ଷ, 3 ବର୍ଷ ହେଉଛି OBC ଆଉ 10 ବର୍ଷ ହେଉଛି SC ST କି ଯେଉଁମାନେ PWD ଥିବେ, ହେଲା। ତ ଆଉ କ'ଣ, ଆଉ ଗୋଟେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଇଭେଣ୍ଟ ଯେଉଁଟା ରହୁଛି, ମାନେ ଆପଣ କେଉଁ ତାରିଖରେ ଆପ୍ଲାଏ କରିବେ। ମାନେ ଏଇଟା ହେଉଛି 5 ଅଗଷ୍ଟ ତାରିଖରୁ ଷ୍ଟାର୍ଟ ହେବ, ହେଲା। ଅଗଷ୍ଟ 5ରୁ ଷ୍ଟାର୍ଟ ହେବ, 4/9ରେ ଶେଷ ହେବ, ହେଲା। ମାନେ ଅଗଷ୍ଟ ସେପ୍ଟେମ୍ବର 4ରେ ଶେଷ ହେବ। ତ ୟାର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ କହିଲେ, pay scale junior executive B group ବିର ରହୁଛି ଯେଉଁ, ସେଇଟା ହେଉଛି 40,000ରୁ ଷ୍ଟାର୍ଟିଂ 1,40,000 ପର୍ଯ୍ୟନ୍ତ। ସିନିୟର ଆସିଷ୍ଟାଣ୍ଟ ହେଉଛି 36,000ରୁ 1,10,000। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ରହୁଛି 31,000ରୁ 92,000, ହେଲା। ତ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ବି ଦେଇଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ହେଲା। ତ ଇଏ ଆଉ କିଛି ନାହିଁ, ଇଏ ସବୁ। ହଁ, ଆଉ ଗୋଟିଏ ରହିଲା, ଯେଉଁଟାକି commercial land management corporation, commercial corporation planning management service, security, airport operation, ଏଇଥିରେ ସବୁ ଆପଣମାନଙ୍କ କାମ ମିଳିବ, ହେଲା। ତ ଆଉ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ହେଲା। ତ ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ସ୍କାନିଂ ନା, ଏଇଟା କିଛି ନାହିଁ। ଏଇଟା ହେଉଛି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ହେଲା। ୟାର ୱେବସାଇଟ୍ ମଧ୍ୟ ମୁଁ ଦେଇଦେଉଛି, ପୁରା ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସେଥିରେ ଯାଇକି ନିଶ୍ଚୟ ଆପ୍ଲାଏ କରିପାରିବେ। ତ ଇଏ ଥିଲା ମୋର ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଯଦି କିଛି ବି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।